ମୋହନ_ସରକାରକୁ ଆସନ୍ତାକାଲି ପୁରିବ 100 ଦିନ। ଏଥିପାଇଁ ପୁରୀ ଶରଧାବାଲିରେ ଆୟୋଜନ ହେଉଛି ସ୍ବତନ୍ତ୍ର କାର୍ଯ୍ୟକ୍ରମ। 100 ଦିନ ପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମକୁ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟକ୍ରମରେ ରାଜ୍ୟ କ୍ୟାବିନେଟ୍, କେନ୍ଦ୍ରମନ୍ତ୍ରୀ, ସମସ୍ତ ବିଧାୟକ ଏବଂ ସାଂସଦଗଣ ସାମିଲ ହେବେ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ଗତକାଲି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁରୀ ଗସ୍ତ କରି କାର୍ଯ୍ୟକ୍ରମର ତଦାରଖ କରିଛନ୍ତି। ଏହି ଅବସରରେ ପୁରୀ ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହି ସମସ୍ତ ପ୍ରସ୍ତୁତି ବିଷୟରେ ଉପମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆମେ ସରକାରକୁ ଆସିଥିଲୁ। ପ୍ରଥମ ଦିନ କ୍ୟାବିନେଟ୍ ଟୋଟାଲ ପ୍ରଭୁଙ୍କ ପାଖେ ଆସି ପୁଣି ଶରଣାପନ୍ନ ଥିଲୁ। ଆଜି 100 ଦିନ ପୂର୍ତ୍ତିରେ ପ୍ରଥମ କାର୍ଯ୍ୟକ୍ରମ ଶରଧାବାଲିରୁ ଆରମ୍ଭ ହେବ। ସରକାରର ସଫଳତା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଆସିବେ। ଏଠି କାର୍ଯ୍ୟକ୍ରମ ପ୍ରତି ଜିଲ୍ଲାରେ ହେବ, କିନ୍ତୁ ପୁରୀରୁ ଆରମ୍ଭ ହେବ।
ଦେଖନ୍ତୁ, ସରକାରର 100 ଦିନ ଯେଉଁ ସଫଳତା ଏଠି ପୁରୀରେ ଜଗନ୍ନାଥ ଧାମରେ ପାଳନ ହେଉଛି। ସବୁ ଜିଲ୍ଲାରେ ତ ଏମିତି ହେବ, କିନ୍ତୁ ପ୍ରଥମ କରି ଆମ ପୁରୀ ଜିଲ୍ଲାରେ ହେବ। ଆମେ ପୁରୀବାସୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛୁ। ଜିଲ୍ଲାରୁ ବହୁତ ମେମ୍ବରମାନେ ଆସିବେ, ମନ୍ତ୍ରିମଣ୍ଡଳର ବହୁତ ସଭ୍ୟ ଆସିବେ, ଆଉ ଅଧିକାରୀମାନେ ବି ରହିବେ, ସମସ୍ତେ ରହିବେ।
ଓଡ଼ିଶାର ମନ୍ତ୍ରୀ ପରିଷଦର ବହୁତ ମାନ୍ୟଗଣ୍ୟ ଜ୍ୟେଷ୍ଠ ମନ୍ତ୍ରୀ ଏବଂ ଏଣ୍ଟାୟାର କ୍ୟାବିନେଟ୍ ଏବଂ ତତ୍ସଙ୍ଗେ ସଙ୍ଗେ ସାଂସଦ ମହୋଦୟମାନେ, ବିଧାୟକ ମହୋଦୟଗଣ ଏବଂ ଅନ୍ୟାନ୍ୟ ଗେଷ୍ଟ ପୁରୀକୁ ଆସିବାର ପ୍ରୋଗ୍ରାମ ରହିଛି to commemorate the 100 days of government. ସେଥିପାଇଁ ଗୋଟେ ବ୍ୟାପକ ଆୟୋଜନ କରାହେଇଛି, କାରଣ ଏଇଟା ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ଅର୍ଗାନାଇଜ ହେଉଛି। ଶରଧାବାଲିରେ ଏଇ ପ୍ରୋଗ୍ରାମଟା ଅର୍ଗାନାଇଜ ହେଉଛି। ଆମେ ପ୍ରତ୍ୟେକ ଦିଗକୁ ଆଖି ଆଗରେ ରଖି ବ୍ୟାପକ ପୁଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି।